ତୁ କୁଆଡ଼େ ଗଲୁ ରେ ବୁଲା? କଥା କହୁ କହୁ ଦୀର୍ଘ 20 ଦିନ ହେଇଗଲାଣି, ମୋ ଆଖି ଫୁଟିଗଲା ଭଳି ଲାଗୁଛି। ମୋ ଧନ, ତୁ କୁଆଡ଼େ ଗଲୁ ରେ? ମୁଁ ନିଜେ ଜାଣିପାରୁନି ମୋର କ'ଣ ହେଇଛି। ତୁ ଗଲା ପରଠାରୁ ମୁଁ ଖାଇସାରିଲା ପରେ ମୋତେ ଭୋକ ହଉନି, ଶୋଇଲା ପରେ ମୋତେ ନିଦ ହଉନି। ତୁ କୁଆଡ଼େ ଗଲୁ ରେ ଧନ? ମୋ ପାଖକୁ ତୁ ଫେରିଆରେ ମୋ ବୁଲା। କୁଆଡ଼େ ଗଲୁ ରେ ମୋ ବୁଲା?
ଆରେ ଗୋପୀ ଭାଇ, କଣ ହେଇଛି ତୋର? ତୁ କାହିଁ କାନ୍ଦୁଛୁ? ଯାହା ହବା କଥା ତ ହେଇଗଲା, ଆଉ କଣ ବୁଲା ଫେରିବ?
ଫେରିବ, ତୁ ଦେଖିବୁ ମୋହନ, ମୋ ବୁଲା ଦିନେ ନା ଦିନେ ନିଶ୍ଚୟ ଆସିବ। ଆଉ ଯୋଉଦିନ ସିଏ ମୋତେ ସବୁ ସତ କଥା କହିବ, ତାକୁ ଯିଏ ମାରିଛି ତା ପଛପଟେ ମୁଁ ଆଳୁ, ବାଇଗଣ, ଭେଣ୍ଡି ପରି ଏମିତି ଝୋଳ ବାହାର କରିବି, ତାର ପୁରା ନାଳ ବାହାର କରିଦେବି। ତୁ ଦେଖିବୁ, ମୋ ବୁଲା ନିଶ୍ଚୟ ଆସିବ, ଦିନେ ନା ଦିନେ ସେ ନିଶ୍ଚୟ ଆସିବ।
ହରେ ଗୋପୀ ଭାଇ, ତୁ ବସି ଭାବୁତା ବୁଲା କଥା। ଯାହା ତ ହେଇଗଲାଣି ହେଇଗଲାଣି, ମୁଁ ଟିକେ ଝାଡ଼ା ଯାଇକି ଆଉଛି। ତୁ ଟିକେ ବସିଥା, ମୁଁ ଯାଇ ଆଉଛି।
ଶୀଘ୍ର ପଳେଇ ଆସିବୁ ରେ। ମତେ ଏକୁଟିଆ ଭାରି ଜମା ଭଲ ଲାଗୁନି।
ହଉ, ବସତା ଗୋପୀ।
ଏ ହେଇ, ଏ ମୋହନଟା ହଗି ଯାଇଛି ନା ଶୋଇପଇଲା? ଏ ଘଣ୍ଟାଏ ହେଲା ଗଲାଣି, କ'ଣ କରୁଛି? ଝାଡ଼ା ହୋଇଛି ନା ନିଦରେ ଶୋଇପଇଲା ରେ? ଇରେ ମୋହନ, ଆରେ କୁଆଡ଼େ ଗଲୁ? ଆ ଯିବା, ମତେ ଏଠି ଡର ଲାଗୁଛି ମୋହନ ରେ।
ଏ ବାପା, ତୋର କଣ ତୋ ପୁଅ କଥା ଟୋଟାଲି ମନ ପଡୁନି ବାପା?
ଇରେ ହେଇ, ଇଏ ତ ମୋ ପୁଅର ବୁଲାର କଣ୍ଠସ୍ୱର। ବୁଲା କିରେ? ଏ ବୁଲା, ଏଇଟା ବୁଲା ନା ବୁଲାର ଭୂତ? ଏ ହେଇ, ଇରେ
ଓହୋ, ମୋହନ ମାଝି ଯୋଉ ଦିନଠୁ ସଫଳଟା ବନ୍ଦ କଲାଣି, ମୋ ଝାଡ଼ାଟା ଜମା ହଉନି। ଟିକେ ମାଣ୍ଡୁ ସାଙ୍ଗେ କଥା ହେଇଯା। ଅର୍ଜୁନ ଗଛରୁ ନଡ଼ିଆ ପଇଲା।
ମାର ମାର ମାର, ଏ ରିଭାଇଭ ଦେ, ରିଭାଇଭ ଦେ।
ଓ ସାଙ୍ଗ, ବୁଲା ଗଲା ଦିନ ଠାରୁ ନା ଆମେ ଆଉ ଟୋଟାଲି କୌଣସି କାମରେ ମନ ହଉନି। ସବୁବେଳେ ଆସେ, ଆମ ପାଖରେ ବସେ, ଯୋଉ ଆମେ ସାଙ୍ଗସାଥି ମିଶି ମାସି ଖେଳ ବୁଲିବା, ସେ ଯୋଉ ମଜାଟା ସାଙ୍ଗରେ ସବୁ ଚାଲିଗଲା ରେ। ଆଜି କାଲି ସିଏ ଯାଇଛି, ଆମେ କୋଉଦିନ ଯିବା?
ଭାଇ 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 ଭାଇ, ଭୂତ ଭୂତ ଭୂତ! ମତେ ଜମା ଝାଡ଼ା ବସେଇ ଦଉନି। ମୁଁ ଏଇଟା ଝାଡ଼ା ବସେଇ ଭୂତ ଦେଖିଲି।
କୋଉଠି କୋଉଠି?
ଓ ସେଇଠି।
କୋଉ ଭୂତ?
ଭୂତ ଧଳା ଶାଢ଼ୀ ପିନ୍ଧିଥିଲା, ମୁଁ ଦେଖିଲି, ମତେ ଡର ମାଇଲା, ମୁଁ ଏଠି ଦୌଡ଼ିକି ପଳେଇ ଆସିଲି। ଅର୍ଜୁନ ଗଛ, ତା ଦେହରୁ ନଡ଼ିଆ ପଇଲା।
ଆରେ, କଣ କହୁଛୁ ମ?
ମୁଁ ଦେଖିଲା ବେଳକୁ ଉପରକୁ, ଉପରେ ଭୂତ ବଇଛି। ମୁଁ ଗାମୁଛା ଟେକିକି ଦୌଡ଼ିଛି।
ଜାଣିଛ, ସେ ଭୂତକୁ ନିଶ୍ଚୟ ଧରିବାକୁ ପଡିବ।
ହଁ।
ହଁ, ମୁଁ ଗୋଟେ ଗୁଣିଆକୁ ଜାଣିଛି, ମୁଁ ଗୋଟେ ଗୁଣିଆକୁ ଜାଣିଛି। ସମୟ ମାନେ ଆମେ ମାନେ ଯଦି ସମସ୍ତେ ଏକାଠି ହେଇକି ଯିବା, ସେ ଗୁଣିଆକୁ ଡାକିବା, ତାହେଲେ ସେ ଭୂତକୁ ନିଶ୍ଚୟ ଆମେ ଧରିପାରିବା। ଚାଲ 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 ଚାଲ। ଏଇ ରହ, ରହ, ରହ। ତୁ କୋଉଠି ଭୂତ ଦେଖିଛୁ?
ସେ ଯୋଉ ଝାଡ଼ା ପଡ଼ିଆ, ଝାଡ଼ା ପଡ଼ିଆ, ସେ ଯୋଉ ଅର୍ଜୁନ ଗଛ ହେଇଛି, ତାର ତଳେ ମୁଁ ଝାଡ଼ା ବସିଥିଲି, ସେଇଠି ଭୂତ ଦେଖିଲି।
କେମିତିଆ କହିଲୁ ଭୂତଟା?
ଭୂତ ଧଳା ଶାଢ଼ୀ ପିନ୍ଧିଥିଲା।
ଏ ହେ, ସେ ଆଉ ଆମ ବୁଲା ଭୂତ ନୁହଁ ତ? ହଁ, ସିଏ ଯିଏ ହେଇଥାଉ, ସିଏ କଣ ମତେ ଜାଣିନି? ମୁଁ କେକେ ଆଳୁ ବାଇଗଣ କଦଳୀ ବିକେ, ସେଇଥିପାଇଁ ସବୁ ଗୁଣିଆକୁ ମୁଁ ହାତରେ ରଖେ। ହେ, ସିଏ କଣ ମୋ ହାତରୁ ଖସି ଯାଇପାରିବ? ଚାଲ, ସେ ଯୋଉ କିଲବିଲ ମାରାଣ୍ଡି ଗୁଣିଆ ନୁହଁ, ତା କତିକି ଯିବା, ଆଜି ସବୁ ଖବର ଜଣେଇବା, ସେ ଭୂତକୁ ଆମେ ଧରିବା। ଚାଲ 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 ଚାଲ।
ହ୍ରିଂ କ୍ରିଂ ଚାମୁଣ୍ଡା ବିଜୟ। ଓମ୍ ହ୍ରିଂ କ୍ରିଂ ଚାମୁଣ୍ଡା ବିଜୟ। ବସିଛ?
ବାବା।
ଆଜ୍ଞା।
ମାଲମାଣ୍ଡା ବାବାଙ୍କର ଜୟ।
କୁହ, କି କାରଣ ଆସିଅଛ ତୁମେ?
ବାବା, ଇଏ ଆମ ସାଙ୍ଗ ଝାଡ଼ା ଯାଇଥିଲା, ପେଟ ଗ୍ୟାସ୍। ସରକାର ସଫଲ ବନ୍ଦ କରିଦେଲା ଦିନଠୁ ଝାଡ଼ା ତ ଯୋଉ କଷ୍ଟରେ ହେଉଛି ଛାଡ଼ନ୍ତୁ, ପିଲାଟି ବହୁତ କଷ୍ଟରେ ଝାଡ଼ା ବଇଥିଲା। ଯୋଜନା କରି ବହୁତ ଚିନ୍ତାରେ ତା ମାଣ୍ଡୁ ସହିତ ଫୋନରେ ଗପି ଝାଡ଼ା ବସିଥିଲା ବାବା।
ଆଚ୍ଛା।
ଆମର ଅର୍ଜୁନ ଗଛରୁ ନଡ଼ିଆ ପଡ଼ିଲା।
ଆଚ୍ଛା।
ସେ ଭୂତ ଦେଖିଛି ବାବା।
ତୁମେ ସେ ଭୂତକୁ ଦେଖିଛ?
ଆଜ୍ଞା ବାବା।
ସେ ଭୂତ କଣ ପରିଧାନ କରିଥିଲା?
ଗୋଟେ ଧଳା ବସ୍ତ୍ର ଆଜ୍ଞା।
ଆଉ କଣ ଦେଖାଗଲା ତାର?
ଆଉ ଧଳା ମୁହଁ।
ଧଳା ମୁହଁ ଦେଖାଗଲା। ରୁହ, ଠିକ ଅଛି, ବସ। ମୁଁ ତାକୁ ଏଇଠି ଦେଖି ନେଉଛି ସେ କେଉଁ ଭଳିଆ ପିଶାଚ ବା ଆତ୍ମା। ମୁଁ ବର୍ତ୍ତମାନ ଏଇଠି ତାକୁ ବନ୍ଦୀ କରିବି, ତୁମେ ମାନେ ସେଇଠି ତାକୁ ଧରିକି ଆଣିବ। ଆଉ ତାର କଣ, ସେ କଣ ପାଇଁ ତମମାନଙ୍କୁ ଝାଡ଼ା ବସେଇ ଦଉନି, ତାର ପ୍ରତିକାର ମୁଁ କରିବି। ହେଲା, ଟିକେ ରହିଥା। ଓମ୍ ବ୍ରର୍, ଓମ୍ ହ୍ରିଂ କ୍ରିଂ ଚାମୁଣ୍ଡା ଏଇ, କିଏ ତୁ?
ମୁଁ ବୁଲା।
ବୁଲା? ଏଇ, ତମ ଗାଁରେ କିଏ ବୁଲା ଯାଇଛି?
ଆମ ସାଙ୍ଗ।
ତମ ସାଙ୍ଗ?
ଠିକ ଅଛି।
ଭଲ ପାଉ ତାକୁ ଆମେ।
ସେଇଥିପାଇଁ ସିଏ ତମକୁ ଖୋଜିବାକୁ ଆସିଛି। ଠିକ ଅଛି, ମୁଁ ତାକୁ ବନ୍ଦୀ କରି ଦଉଛି, ତମେ ତାକୁ ସେଇଠୁ ଯିବ, ତାକୁ ଧରିକି ଆଣିବ।
ବାବା।
ହେଲା?
ଆମେ ତାକୁ ଆଣିପାରିବୁ ତ?
ନିଶ୍ଚୟ ଆଣିପାରିବ। ସିଏ ପୁରା ମୂର୍ଚ୍ଛିତ ଅବସ୍ଥାରେ ଥିବ। ଯୋଉଠି ଇଏ ଦେଖିକି ଆଣିଛି, ସେଇଠି ସିଏ ବନ୍ଦୀ ହେଇକି ବର୍ତ୍ତମାନ ମୂର୍ଚ୍ଛିତ ଅବସ୍ଥାରେ ଥିବ। ଓମ୍ ହ୍ରିଂ କ୍ରିଂ ଚାମୁଣ୍ଡା ବିଚେ, ଯା ତାକୁ ନେଇକି ଆସିବ। ମୁଁ ତାକୁ ବନ୍ଦୀ କରିଦେଇଛି।
ମହାଲମାଣ୍ଡା ବାବାଙ୍କର ଜୟ ହେଉ।
ଜୟ ଚାମୁଣ୍ଡା, ଜୟ ଚାମୁଣ୍ଡା ଦେବୀ।
ଚାଲ, ତାକୁ ଧରିକି ଆଣିବା।
ଏଇ ସେ ଗଛ, ଏଇ ଦେଖ।
ଏଇ ଆ ଆ। ଚାଲ ଚାଲ, ମହାଲମାଣ୍ଡା ବାବାଙ୍କର। ବାବା ବୁଲା ପହଞ୍ଚିଲା।
ନିଅନି ରେ, ମତେ ନିଅନି ରେ, ଏ ବନ୍ଦୀ କରିଦବ, ନିଅନି ରେ।
ଓମ୍ ହ୍ରିଂ କ୍ରିଂ ଚାମୁଣ୍ଡା ବିଜୟ। ଏଇଠି ବ, ଏଇଠି ବ। ଆୟା ତା ତାୟା ତଲେ ରାଣ୍ଡି ଭୂତ, ବସ ଏଠି। କହ, ତୁ କାଇଁ ତାଙ୍କୁ ଝାଡା ବସେଇ ଦଉନୁ? କାଇଁ ତୁ ଝାଡା ବସେଇ ଦଉନୁ କହ, କଣ ତୋର ଅସୁବିଧା ହେଇଥିଲା?
ମୁଁ ଆଇଥିଲି, ମତେ ଡାକି ନେଇ ଆଇଲେ ଝାଡା।
ଝାଡା?
ଝାଡା ଡାକି ନେଇ ଆଇଲେ। ସେଇଠି ସେ ଅର୍ଜୁନ ଗଛ ପାଖରେ ମତେ ମାରି ଦେଇ ଟାଙ୍ଗି ଦେଲେ। ତୁ କହ, ତୋ ସହିତ ଯଦି ଏମିତି ହେଇଥାନ୍ତା ତୁ କଣ କରିଥାନ୍ତୁ କହ ବେ?
କଣ କରିଥାନ୍ତି? ହେ, ହଁ, ସେଇଠି ସେଇଠି ବ, କୁଆଡେ ଯିବୁନୁ। ଏଇ, କହ, ତୋର କିଏ ଶତ୍ରୁ ଅଛନ୍ତି?
କହ। କେହି ନାହାନ୍ତି। ମତେ ଯୋଉମାନେ ମାରିଥିଲେ।
ତାଙ୍କ ନାଁ କହିପାରିବୁ? ତାଙ୍କ ନାଁ କହିପାରିବୁ?
ନା, ତୁ କଣ ଜାଣିପାରୁନୁ?
ଜାଣିପାରୁନି, ତୁ କହୁନୁ।
ଡାକ, ଡାକ। ଡାକ। ମୋ ବାପା ବି ମତେ ଡାକିଲାନି, ଛାଡ଼ିଦେଲା ଲୋ ତାଙ୍କ ସହିତ।
ବାପା ଛାଡ଼ିଦେଲା? ବାପା ଛାଡ଼ିଦେଲା? ଦେଖ ତତେ ମୁଁ କଣ କରୁଛି।
ଏ, କିଛି କହନି।
କହ, ତୁ ଝାଡା ତାକୁ ହଇରାଣ ଆଉ ନ କରିବା ପାଇଁ ତୁ କଣ କରିବୁ କହ, କଣ କରିବୁ କହ।
ଦେଇପାରିବୁ?
କଣ ଦେବି କହ।
ଦେଇପାରିବୁ ମତେ?
କଣ ଦେବି କହ।
ତୋର ମଝି ଗୁଲଟା।
ମୋ ମଝି ଗୁଲ ନେଇ ତୁ କଣ କରିବୁ? ମୋ ମଝି ଗୁଲ ନେଇ ତୁ କଣ କରିବୁ?
ମୋ ଆତ୍ମା ଶାନ୍ତି ହବ, ମତେ ଦେ।
ମୋ ମଝି ଗୁଲ ନେଇ ତୁ କଣ କରିବୁ କହ ଆଗେ।
ଦେ, ମୁଁ ଖାଇବି, ଦେ।
ମୁଁ ଦେବି, ଏଇ, ମୁଁ ଦେବି, ତୁ ସେଇଠି ବସି। ମୁଁ ଦେବି, ତୁ ସେଇଠି ବସି।
ଦେ।
କହ, ଆଉ କଣ ନବୁ କହ।
ନା, ମତେ ତୋ ମଝି ଗୁଲ ଦେ।
ମୋ ମଝି ଗୁଲ ତୋର କଣ ଏତେ ପସନ୍ଦ?
ହଁ, ଦେ।
ହଁ।
ଦେ।
ଦେ ସେ କଟୁରୀ।
ଦେ, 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 ତୋ ମଝି ଗୁଲ ଦେ, ଦେ।
ଦେଖ, ତୁ ଏ ଅନେଇଲୁ, ଏଇ, ଏ ମାରାଣ୍ଡି, ଏ ମାରାଣ୍ଡି ଗୁଣିଆକୁ ତୁ ଚିହ୍ନିନୁ? ଏଇ, ଏଇଟା କଣ ଦେଖୁଛୁ? କଟୁରୀ। ନବୁ ତ ମୋ ଗୁଲ?
ଦେ।
ଦେ।
ତୋ ଗୁଲ ଦେ।
ହଁ, ମୋ ଗୁଲ।
ଦେ, ଦେ, ଦେ।
ଶାନ୍ତି ହେଲୁ ତ ଦେଖ, ଆଉ କଣ ଦରକାର କହ। ଯା।
ମତେ ଗୋଟା ଚପଲ ଦେ।
ହଁ।
ଚପଲ ଗୋଟା ଦେ।
ଚପଲ?
ଦେ।
ଏଇ ଦେ, ମୋ ନୂଆ ଚପଲ ଦେ, ଦେ ତାକୁ ଦେ।
ମତେ ଚପଲ ଦେ।
ଦେ ଚପଲ ଦେ, ଦେ ଚପଲ। ଆଉ କଣ ଦରକାର କହ। ଚାଲ, ସେଇ ଚପଲ ଧରିକି ଯିବୁ। ଯୋଉଠି ଅଛି ସେଇଠି ଅଛି। ଚାଲ। ସେ ରାଣ୍ଡି ଭୂତ ଗଲା ତ?
ଆଜ୍ଞା, ପଳେଇଲା। ଆଚ୍ଛା ବାବା।
ହଁ।
ସିଏ ତା ଶେଷ ଇଚ୍ଛାରେ କଣ ନେଲା?
ସିଏ ମୋର ଗୋଟା ଏଡ଼ିକି ବଡ ଗୁଲ ନେଇଗଲା ରେ। ମୋର ଦିଟା ଗୁଲରୁ ଗୋଟାଏ ଗୁଲ ରହିଲା। କେଜାଣି ଆଉ କୋଉ ଦିନ କିଏ ଆସିବ, ପୁଣି ଆଉ ଗୋଟା ଗୁଲ ନେଇଯିବ। ଏ ମାରାଣ୍ଡି ବାବା ଆଉ ବଞ୍ଚିଲେ ତ ତମ ମାନଙ୍କ ଦୁଃଖ ବୁଝିବ। ହଁ।
ବାବା, ତମର କଣ ଏତେ ଗଲୁ ତମେ ତାକୁ?
ଏ ଗଛ, ବୁଝିଲୁ? ଯେତେବେଳେ ଆତ୍ମା ମାଗେ ତୁ ତାକୁ ଦବୁ, ନହେଲେ ସିଏ ଯିବନି। ଆଉ ତମେ ସେ ଯୋଉ ଝାଡ଼ା ବସୁଛ କି ସେଠି ସବୁ ଯାକ କେତେ ଅପରିଷ୍କାର କରୁଛ ସେ ଜାଗାଟାକୁ, ପରିବେଶ ସୁରକ୍ଷା କରୁଛ? ଘରେ ତ ଲାଟିନ୍ କରିଛି ମୋଦି ସରକାର ଦଉଛି, ମୋହନ ସରକାର ଦଉଛି, ତମେ କ'ଣ କରୁଛ? ହଁ, ତମେ ଆସି ଖାଲି ସେଇ ଦଣ୍ଡା ମୂଳରେ ବାହାରେ ଝାଡ଼ା ବସୁଛ। ଆଉ ସେ ଭୁଲ କେବେ କରିବନି। ତମ ମାନଙ୍କ ଏଇ ଭୁଲ ପାଇଁ ଆଜି ମୋର ଗୋଟେ ଗୁଲ ବଳିଦାନ ଦେଲି। କେବେ ଭୁଲ କରିବନି, ହେଲା? ଓମ୍ ହ୍ରିଂ କ୍ରିମ୍ ଚାମୁଣ୍ଡା ବିଜୟ।
ମେରେଣ୍ଡି ବାବାଙ୍କର ଜୟ ହେଉ, ମେରେଣ୍ଡି ବାବାଙ୍କର ଜୟ ହେଉ, ମେରେଣ୍ଡି ବାବାଙ୍କର ଜୟ ହେଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଥ ପ୍ରଦର୍ଶକ ଏଚ୍ କେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୋର ଏଇ ଯେଉଁ ସଦସ୍ୟମାନେ ଅଛନ୍ତି ମୋର ସାନ ଭାଇ ଭଳି, ଆଉ ବଡ଼ ଭାଇ ବି ଅଛନ୍ତି ମୋର ସହିତ। ଆଉ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଗାମୀ ଅଧ୍ୟାୟରେ ଏକ ନୂଆ ରୂପରେ ଆପଣମାନଙ୍କୁ ଆମେ ଅଭିନୟ ମାଧ୍ୟମରେ ଆପଣ ଏକ ଭିଡ଼ିଓ ଦେଖେଇବୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଧନ୍ୟବାଦ।
ଆପଣମାନେ ମଧ୍ୟ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ପାର୍ଟ ଦେଖିବା ପାଇଁ ହେଲେ ଆଗକୁ ମଧ୍ୟ ଦେଖିପାରିବେ। ଧନ୍ୟବାଦ।